ଭଦ୍ରକ ଜିଲ୍ଲା କଂଗ୍ରେସ ହେଭି ୱେଟ ନେତାଙ୍କ ଦ୍ୱାରା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ମହିଳା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ରମେଶ ମାଝୀଙ୍କ ଇସ୍ତଫା ଦାବି ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବା ସହିତ ସେମାନଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି।
ପ୍ରଫୁଲ୍ଲ ସାମଲ ମୁର୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ!
ସତ୍ୟାନନ୍ଦ ରାଉତ, ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜିର ଇଏ ଯେଉଁ ଜନ ଆନ୍ଦୋଳନ ଆଉ କୁଶପୁତ୍ତଳିକା ଦାହ କରୁଛନ୍ତି ମନ୍ତ୍ରୀଙ୍କର?
ସାରା ଓଡ଼ିଶାର ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ନେତୃତ୍ୱରେ, ସୁମିତ୍ରା ଜେନାଙ୍କ ନେତୃତ୍ୱରେ 30ଟା ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଯେଉଁ ଭାବରେ ଫୁଲବାଣୀରେ ଯେଉଁ ଅଷ୍ଟମ ଶ୍ରେଣୀରେ ଛୁଆକୁ ଯେଉଁଭଳିଆ ପଢ଼ୁଥିବା ଅବସ୍ଥାରେ ତାକୁ ଛୁଆ ଜନ୍ମ କରାଯାଇଛି, ସେହି ପ୍ରତିବାଦରେ ଆଜି ପ୍ରଫୁଲ୍ଲ ସାମଲ ଏବଂ ରମେଶ ମାଝୀଙ୍କର ଇସ୍ତଫା ଦାବି କରି ଭଦ୍ରକ ଜିଲ୍ଲାପାଳ ଅଫିସ ସାମ୍ନାରେ ଆଜି ହଜାର ହଜାର ମହିଳା ଏକତ୍ରିତ ହୋଇଛନ୍ତି। ଯେପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି ଦୁଇ ଜଣ ମନ୍ତ୍ରୀ, ତାଙ୍କୁ ସାରା ରାଜ୍ୟରେ ମହିଳା କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ବିରୋଧ କରାଯିବ। ଯେଉଁଭଳି ଭାବରେ ଇଏ ଆପଣଙ୍କର ମହାରଥୀ ପ୍ରଦୀପ ମହାରଥୀ ଇସ୍ତଫା ଦେଇଛନ୍ତି, ଆମେ ଦାବିପତ୍ର କଂଗ୍ରେସ ଦଳ ତରଫରୁ କରୁଛୁ, ସେ ଦୁଇ ଜଣ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଦଳ ଲଢ଼େଇ କରିବ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।